ପୁରୀରେ ପାରମ୍ପରିକ ରୀତିରେ ପାଳିତ ହେଉଛି ଦଶହରା ପର୍ବ। ସହରର ସମସ୍ତ ଗୋସାଣୀ ଓ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭକ୍ତଗଣ ଅତି ନିଷ୍ଠାର ସହିତ ପୂଜାର୍ଚ୍ଚନା କରୁଛନ୍ତି ଦେବୀ ଦୁର୍ଗାଙ୍କୁ। ଏହି ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆଜି ପବିତ୍ର ଦଶହରା, ଏଥିପାଇଁ ଶ୍ରୀକ୍ଷେତ୍ରରେ ଉତ୍ସାହର ମାହୋଲ। ସହରର ପ୍ରାୟ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପମାନଙ୍କରେ ଅନୁଷ୍ଠିତ ହେଉଛି ଦଶହରା। ସକାଳୁ ସକାଳୁ ପୂଜାପାଠ ସହିତ ଜଗଜନନୀ ଦେବୀ ଦୁର୍ଗାଙ୍କର ଆରାଧନା କରୁଛନ୍ତି ଭକ୍ତଗଣ।
ଶିବ ଉବାଚ, ଦେବୀ ତ୍ୱं ଭକ୍ତସୁଲଭେ ସର୍ବକାର୍ଯ୍ୟବିଧାୟିନୀ କଲୌ
ମା ଜହ୍ନିଖାଇ, ମା କାକୁଡ଼ି ଖାଇ, ମା ବାରବାଟୀ, ମା ପଣାପ୍ରିୟା, ମା ଗେଲାବାଇ ପ୍ରଭୃତି ଗୋସାଣୀଙ୍କଠାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଶ୍ରୀମନ୍ଦିରର ବିମଳାଙ୍କ ପୀଠରେ ମଧ୍ୟ ବେଶ୍ ନିଷ୍ଠାର ସହ ପାଳିତ ହେଉଛି ଦଶହରା ପର୍ବ।
ସର୍ବେଷ୍ଟସାଧନम् ମୟା ତବୈବ ସ୍ନେହେନାପ୍ୟମ୍ବା ସ୍ତୁତି ପ୍ରକାଶତେ।
ଯାଇଥିଲି କାମାଖାଇ ଯାଇଥିଲି, ସେଠି ମୁଣ୍ଡିଆ ମାରିଲି, ତାପରେ କାକୁଡ଼ି ଖାଇ ଦର୍ଶନ କଲି, ତାପରେ ଜହ୍ନି ଖାଇ ଦର୍ଶନ କଲି। ଆଉ ବର୍ତ୍ତମାନ ଏଇନା କାକୁଡ଼ି ଖାଇକି ପୁରା ଅଛି। ଆଉ ମାଆଙ୍କ ଦୟାରୁ ମୁଁ ଭଲରେ ଅଛି। ପ୍ରଭୁ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସଂସାର ସୁଖ ହଉ।
ଦୁଃଖ ଏଇଥିପାଇଁ ଯେ ଆଜି ମା ବିଦାୟ ନେବେ, ସେଥିପାଇଁ ବହୁତ ଦୁଃଖ ମନ ଭିତରେ। ପୁଣି ବଞ୍ଚିଥିଲେ ଆର ବର୍ଷକୁ ପୁଣି ମାଆଙ୍କ ପାଖକୁ ଆସିକି ପୁଣି ଦର୍ଶନ କରିବି।
ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉମାନେ ସୁନାବେଶ ବା ରାଜାରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ପରେ ଠାକୁରଙ୍କୁ ସେବାୟତମାନେ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରିଥିଲେ। ଏହି ବେଶ ଅନୁଷ୍ଠିତ ହେଉଥିବା ବେଳେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ସକାଳ ଧୂପ ପରେ ଆୟୁଧ ବେଢ଼ା ଯଥା ହଳ ମୁସଳ, ଶଙ୍ଖଚକ୍ର ଲାଗି କରାଯାଇଥାଏ। ଦୁର୍ଗା ମାଧବ, କୃଷ୍ଣ ବଳରାମ ଓ ମଦନମୋହନ ରାଜାବେଶରେ ରତ୍ନ ସିଂହାସନକୁ ବିଜେ କରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ କୃଷ୍ଣ ବଳରାମ ପାଲିଙ୍କିକୁ ବିଜେ କରନ୍ତି। ମଦନମୋହନ ମହାପ୍ରଭୁ ମଣି ବିମାନକୁ ବିଜେ କରିବା ପରେ ଦୁର୍ଗା ମାଧବ ବିମାନକୁ ବିଜେ କରନ୍ତି। ଜଗନ୍ନାଥ ବଲ୍ଲଭକୁ ବିଜେ କରିବା ପରେ ସେଠାରେ ଦଶହରା ଉତ୍ସବ ସାରି ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ଏହାପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ସୁନାବେଶର ଓଡ଼ ଲାଗି କରାଯାଇଥାଏ।
ଆମର ତିନି ପୂଜା ହୋଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା। ଚଳିତ ବର୍ଷ କିନ୍ତୁ ଏକ ଦିନ ବିଶ୍ରାମ ନୀତି ଥିଲା। ତନ୍ମଧ୍ୟରେ ମାଆଙ୍କର ଦୁଇଟି ପନ୍ତି ହୋଇଥାଏ ଏବଂ ଘଣ୍ଟି ଘାଣ୍ଟ ନ ବାଜିକିରି କେବଳ ବିନା ଘଣ୍ଟ ଇଏରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମାଆଙ୍କର ବିଜୟା ଦଶମୀ। ମା ଆଜି ଦଶହରାରେ ଆମର ଯେଉଁ ପୁରୀ ସହରରେ ଅନ୍ୟ ଦେବାଦେବତୀମାନେ ଯେଉଁ ଠାକୁରାଣୀମାନେ ଅଛନ୍ତି, ସେମାନେ ଏକାଦଶୀ ଦିନ ବିସର୍ଜନ ହୋଇଥାନ୍ତି ସିଂହଦ୍ୱାର ଏକତ୍ରିତ ହୋଇ, କିନ୍ତୁ ମା ଆମର ଆଜି ଦଶହରା ଦିନ ମେଲାଣି ହୋଇଥାନ୍ତି।
ଶାରଦୀୟ ଦୁର୍ଗୋତ୍ସବର ଆଜି ପବିତ୍ର ବିଜୟା ଦଶମୀ ଦଶହରା ପଦାରେ ହିଁ ମହାପ୍ରଭୁଙ୍କର ଦଶହରା ଉତ୍ସବ ପାଳନ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ସହିତ ଆଜି ମହାପ୍ରଭୁ ସୁନା ସିଙ୍ଗାରରେ ରାଜରାଜେଶ୍ୱର ବେଶରେ ହିଁ ଶୃଙ୍ଗାର ହୋଇଥାନ୍ତି।
ତେବେ ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତଗଣ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ରତ୍ନବେଦୀର କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଓ ଦଶହରାରେ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।